ନମସ୍କାର, ଜୟ ଜଗନ୍ନାଥ। Welcome to my new vlogging channel Behera vlog. ଆଉ ମୁଁ ଅଜିତ। ଆଉ କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ନା? ଏମିତି ଭଲ ଥାଆନ୍ତୁ। ତ ମୁଁ କାଲି କହୁଥିଲି କି ମୁଁ ରାତିରେ ରହିଛି ଏଠି ସମ୍ ହସ୍ପିଟାଲରେ। ତ ଆଜି ସକାଳ ଏଇ ଟାଇମ୍ ହେଲାଣି ଆସିକି, ଟାଇମ୍ କେତେ ଦେଖିବା, ଟାଇମ୍ ହେଲାଣି 9ଟା। ତ ଆମେ ଏବେ ବାହାରିବୁ ରୁମ୍କୁ। ତ ରୁମ୍ରେ ପହଞ୍ଚେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ତ ଦେଖୁଥାନ୍ତୁ ସେ ପର୍ଯ୍ୟନ୍ତ। ମୁଁ ଟିକେ ଚାଲନ୍ତୁ ଯିବା ଗାଡ଼ି ପାଖକୁ, ପାର୍କିଂରେ ଠିଆ ହେଇଛି, ଗାଡ଼ି ନେଇ ଆସିବା, ଗାଡ଼ି ଆଣି ଯିବା ଆମେ ଏବେ ରୁମ୍କୁ। ତ ଚାଲ ଯିବା ଗାଡ଼ି ପାଖକୁ। ଏଇଠି ଆମ ଗାଡ଼ିଟା ଥୁଆ ହେଇଛି, ନେଇକି ଯିବା। ଆଉ ଯିବା, ବାହାରିବା ଏବେ ରୁମ୍କୁ। ରୁମ୍ରେ ପହଞ୍ଚେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ତ ଦେଖୁଥାନ୍ତୁ ଆପଣ, ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ବାହାରିବା ଏବେ। ଅବସ୍ଥା କ'ଣ ଦେଖନ୍ତୁ ହେଇଛି। କାଲିଠୁ ଟୋକା ଠିଆ ହେଇଛି ଏଇଠି ରାତି ସାରା ପାର୍କିଂରେ। ତାକୁ ନେଇଯିବା ଏବେ ରୁମ୍କୁ। ତ ଏବେ ଆସି ରୁମ୍ରେ ପହଞ୍ଚିଗଲି। ଟାଇମ୍ ହେଲାଣି ଆସିକି 10:30। ତ ବବୁଲୁ ଏବେ ପଳେଇଲା ତା ରୁମ୍କୁ। ମୁଁ ଯାଏ, ବହୁତ ଟାୟାର୍ଡ଼ ହେଇଯାଇଛି, ରାତିରେ ଅନିଦ୍ରା, ଶୋଇବା ଠିକ୍ଠାକ୍ ନାହିଁ, ତ ଟାୟାର୍ଡ଼ ହେଇଯାଇଛି ମୁଁ। ତ ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇ ଟିକେ ରେଷ୍ଟ ନେଇ ଆପଣମାନଙ୍କ ସହ ପୁଣି ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ତ ଦେଖୁଥାନ୍ତୁ। ତ ମୁଁ ହସ୍ପିଟାଲରୁ ଆସି ତ ବହୁତ ଟାୟାର୍ଡ଼। କାଲି ଯେହେତୁ ରାତି ଅନିଦ୍ରା, ତ ରାତିରେ ଠିକ୍ସେ ନିଦ ବି ହେଇନି। ତ ହସ୍ପିଟାଲ ଜାଣିପାରୁଥିବେ, ହସ୍ପିଟାଲରେ ଜାଣିପାରୁଥିବେ ଠିକ୍ସେ ନିଦ ବି ହେଇନି। ତ ଆସିଛି ବହୁତ ଟାୟାର୍ଡ଼ରେ, ମୁଁ ଶୋଇଛି। ଟାଇମ୍ 11:30ରୁ ମୁଁ ଶୋଇଛି, 4:30 ଟାଇମ୍ ଆସିଲାଣି, 4:30। ତ ଆହୁରି ବି ଶୋଇଥାନ୍ତି। ତ ମମି କଲ୍ କଲେ କି କହିଲେ କ'ଣ ଗ୍ରହଣ ଲାଗିଛି, କ'ଣ ଚନ୍ଦ୍ରଗ୍ରହଣ ଆଜି ଲାଗିଛି, 6ଟା 18ରେ ଛାଡ଼ୁଛି। ତ କହିଲେ କି ବାହାରକୁ ନ ଯିବାକୁ କହିଲେ। ତ ମୋ ନିଦ ହଠାତ୍ ଭାଙ୍ଗିଗଲା। ତ ଟାଇମ୍ ଦେଖିଲା ବେଳକୁ ଆସି 4:30 ହେଲାଣି। ମୁଁ ନିଜେ ଶୋଇଛି, ମୁଁ ବି ଜାଣିନି ଏତେ ସମୟ ଶୋଇପଡ଼ିଛି। ଯାହା ସକାଳେ ଖାଇଥିଲି, ଆଉ କିଛି ଖିଆପିଆ ବି ହେଇନି। ତ ଗ୍ରହଣ ଛାଡ଼ୁ, 6ଟା 18ରେ କ'ଣ ଛାଡ଼ିବ କହିଲେ ମମି, ଛାଡ଼ୁ ଗ୍ରହଣ, ଖିଆପିଆ କରିବା। ଆଉ ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ। ତ ବହୁତ ଟାଇମ୍ ଶୋଇଗଲି, ନିହାତି 11:30ରୁ 4:30 ମାନେ କେତେ ଘଣ୍ଟା, 3-4 ଘଣ୍ଟା ଶୋଇପଡ଼ିଛି, 4-5 ଘଣ୍ଟା ଶୋଇସାରିଲିଣି। ତ ରାତିରେ କ'ଣ କରିବି ଭାବୁଛି, ଏତେ ସମୟ ଶୋଇଲା ପରେ ଆଉ ରାତିରେ ନିଦ ହେବ କି ନାହିଁ। ତ ଦେନ୍ ଛାଡ଼ ଛାଡ଼, ଫ୍ରେଶ୍ ହେଇଯାଏ। ତ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଆଉ ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଘରେ କହିଥିଲେ କି 6:30ରେ ବାହାରକୁ ଯିବାକୁ, 7ଟା ବାଜିଲାଣି। ତ ଖିଆପିଆ ବି ଠିକ୍ଠାକ୍ ହେଇନି ଆଜି। ଟିକେ ଯିବା ବାହାରକୁ, କ'ଣ ଟିକେ ଖାଇଦେଇକି ଟିକେ ଗୋଟେ ରାଉଣ୍ଡ ବୁଲିବାଲି ଆସିବା। ଆଉ ମୋ ସହ ଆଜି କେହି ବି ଯିବେନି, ତ ମୁଁ ଏକା ଯିବି। କାହିଁକିନା ସନ୍ଦୀପ ଯାଇଛି ତାଙ୍କ ଘରକୁ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ 2 ଦିନ ଛୁଟି ଥିଲା, ସେ ଘରକୁ ପଳେଇଛି। ଆଉ ଗୋଟେ କଟକ ସାଙ୍ଗଟେ, ସେ ବି ମୋ ସହ ଯାଏ ସନ୍ଧ୍ୟାବେଳେ ଗୋଟେ ରାଉଣ୍ଡ ପାଖ ଆଖ ଆମେ ଯାଉ ବୁଲିବାକୁ। ଆଉ ସେ ବି ନାହିଁ, ସେ ତାଙ୍କର ସେଠି କଟକରେ ବାଲିଯାତ୍ରା ପାଇଁ ସେ ପଳେଇଛି ଘରକୁ। ତ ମୁଁ ଏକା ଯିବି, ଏଇ ପାଖରେ ଗୋଟେ ରାଉଣ୍ଡ ବୁଲିବାଲି ଆସିବା। ଖାଇନି ବି ସକାଳୁ କିଛି ଠିକ୍ଠାକ୍, ସକାଳେ ଯାହା ଖାଇଥିଲି। ତାପରେ ତ ଆପଣ ଜାଣିଛନ୍ତି ମୁଁ ଶୋଇପଡ଼ିଛି, 4-5 ଘଣ୍ଟା ଶୋଇପଡ଼ିଛି। ତାପରେ ଏବେ ଏଇ ତ ଟାଇମ୍ ଆସି 7ଟା ବାଜିଛି। ତ ଯିବା, ଯାଏ ଗୋଟେ ରାଉଣ୍ଡ ବୁଲି କ'ଣ ଟିକେ ଖାଇକି ପଳେଇ ଆସୁଛି। ତ ଆସିକି ଆପଣଙ୍କ ସହ କଥା ହେଉଛି, ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଆଉ ତ ଦେଖୁ ତ ବୁଲୁଛି, ଆସି ଗୋଟେ ରାଉଣ୍ଡ ମାରିଥିଲି। ତ ଦେଖାଉଛି ଆମେ ସବୁଦିନ କୁଆଡ଼େ ବୁଲୁ ଆସି। ତ ଦେଖୁଥାନ୍ତୁ। ଦାଦାଜୀ ଠିଆ ହେଇଛନ୍ତି, ଦେଖୁଥାନ୍ତୁ। ଆଉ ଏଇଟା ହେଉଛି, ଜାଣିପାରୁଥିବେ ତ, ମୁଁ କହିଦେଉଛି, ଜାଣିପାରୁନଥିବେ, ଏଇଟା ହେଉଛି ମେଫେୟାର ହୋଟେଲ। ଆମେ ତ ଗରିବ ମରିବ କଥା, ଆମେ ତ ଏଠି ଖାଇପାରିବୁନି, ତ ଆମେ ଖାଲି ଦେଖିକି ଖୁସି ହେବା କଥା। ଏଇଟା ହେଉଛି ମେଫେୟାର ହୋଟେଲ। ଆମେ ସବୁଦିନ ଆମର ବୁଲା ସରିଲେ ଆମେ ଯାଇ ଗୋଟେ ଜାଗାରେ ବସୁ। ତ ମୁଁ ସେ ଜାଗା ବି ଆପଣମାନଙ୍କୁ ଦେଖେଇ ଦେଉଛି, କେଉଁଠି ଆମର ବୁଲାବୁଲି ସରିଲେ ଆମେ ଗୋଟେ ବସି କଥା ହଉ। ସନ୍ଦୀପର, ମୋର ଆଉ କଟକ ସାଙ୍ଗ ଆକାଶ, ତିନି ଜଣ ବସି ଗୋଟେ ଜାଗାରେ ବସି କଥା ହଉ। ସେ ଜାଗା ବି ଆପଣଙ୍କୁ ଦେଖେଇ ଦେଉଛି, ଦେଖୁଥାନ୍ତୁ। ଆଉ ତ ଏଇ ଜାଗା, ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଠି ତ ଆଉ ଏଇଠି ଆମେ ବସୁ। ତ ଏଇଟା ହେଉଛି ମେନ୍ ରୋଡ଼ ସାଇଡ଼୍ ହାଇୱେ, ମେଫେୟାର ଯିବାକୁ ଯେଉଁ ବାଟ, ସେଇଠି ସବୁବେଳେ ଆମେ ବସୁ ଆସି ଏଇଠି। ଆଉ ତ ମୁଁ ଆସିଲିଣି, ରୁମ୍କୁ ଆସି ସାରିଲିଣି। ତ ଏବେ ଯେଉଁଟା ଭାଇ କଲ୍ କରିଥିଲା କି କହିଲା ଯିବା ବାପୁଜୀ ନଗର, ତାର କ'ଣ କାମ ଅଛି। ତ ଟାଇମ୍ ହେଲାଣି ଆସି 10ଟା। ତ ବାପୁଜୀ ନଗର ଯାଉଛି ଆଉ ତାର କ'ଣ କାମ ଅଛି, କାମଟା ସାରିକି ତ ଆସି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ଦେଖୁଥାନ୍ତୁ। ବାପୁଜୀ ନଗରରୁ କାମ ସାରି ରୁମ୍କୁ ଏବେ ପହଞ୍ଚିଗଲି ଆସି ରୁମ୍ରେ। ତ ଟାଇମ୍ ଆସି ହେଲାଣି 10ଟା 45। ତ ଯାଇକି ଖାଇଦେବା, ଭୋକ ଲାଗିଲାଣି ଜୋର। ତ ଦେଖାଉଛି କ'ଣ ଆଜି ମୁଁ ଖାଇବି, ଆଜି ରାତିରେ କ'ଣ ଖାଇବା ମୁଁ ଦେଖେଇ ଦେଉଛି, ଦେଖୁଥାନ୍ତୁ ଆପଣ। ଆଜି ହେଉଛି, ଇଏ ହେଉଛି ଡାଲମା, ଭର୍ତ୍ତା, ଭାତ, ଡାଲମା ଆଉ ଭର୍ତ୍ତା। ତ କ'ଣ କ'ଣ ଚଳେଇଦେବା ଆଜି ରାତି କଟା ଆଉ ଖାଇକି। ଆଉ କାଲି ବୁଧବାର ଅଛି ଛାଡ଼ ଖାଇ, ଦେଖାଯାଉ କାଲି କ'ଣ ହେଉଛି। ତ ମୁଁ ଖାଇଦିଏ, ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜି ଆପଣଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କ'ଣ କହିବି, ନୂଆ ନୂଆ ବ୍ଲଗ୍ କରୁଛି, ତ ଯାହାହେଲେ ବି ଟିକେ ନର୍ଭସ୍ ରହିବି। ତ ଜାଣି ଆପଣ ବି ଫିଲ୍ କରିପାରୁଥିବେ ମୁଁ ବହୁତ ନର୍ଭସ୍ ଅଛି। କ'ଣ କରିବା, ଫାଷ୍ଟ ବ୍ଲଗ୍ ଯେହେତୁ ଆପଣମାନଙ୍କ ପାଇଁ ହିଁ ବ୍ଲଗ୍ଟି ବନାଉଛି, ତ ଟିକେ ଭାଇକି ସପୋର୍ଟ କରୁଥିବେ। ତ ରହିଲି, good night, love you all, tata.